ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଆପଣ ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେହେତୁ ମୁଁ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି, ତ ଚାଲନ୍ତୁ ମୁଁ ଏଇଠି ଟିକେ ଯାଉଛି। ଆମ ଗାଁ ପାଖରେ ବହୁତ ସାରା, ମାନେ ବହୁତ ସାରା ମାନେ କ'ଣ ମେଢ଼ କିଛି ହେଇଛି। ତ ଚାଲନ୍ତୁ ନିହାତି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ମୋ ବ୍ଲଗ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଯିବା ନା ଦେଖିବା କ'ଣ କେମିତି ହେଉଛି। ଏଇଟା ଆମ ଝିଅର ସ୍କୁଲ ଗାଡ଼ି। ହଁ, ତାଙ୍କର ଗ୍ରୁପ ଆସିଛି ବୋଧେ ଡ୍ୟାନ୍ସ କରିବାକୁ। ହଁ, ପରିସ୍ଥିତି ପୁରା ଭୟାନକ। ବଢ଼ିଆ ଦୁର୍ଗା ହେଇଛି।
ଯାଇଛି ଖାଇବାକୁ।
କି ଘରକୁ ହେବୁ ଅଛି ଯେ ଇଏ ହେରିକା। ଟର୍ଚ ଚାଲ ଦେଖଉଛି। ଟର୍ଚ ଏଇଠି ଅଛି ବା।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି। ସେ ମୋବାଇଲ ଧରିକି ଇଏ କରନି। ଚାଲ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଏଠି ଦଶହରା ପୂଜା ହେଉଥିଲା। ଯେହେତୁ ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ତ ସେଇଥିପାଇଁ ମୁଁ ଭଏସ୍ ଅଫ୍ କାଟି ଦେଇଛି, ମ୍ୟୁଟ୍ କରିଦେଇଛି। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଆମ ଏଠିକା ଦୁର୍ଗା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମର ଏଇ ବର୍ଷ ଆମ ଏଇ ଗାଁରେ ହେଇଛି, ପ୍ରଥମ କରି ଦୁର୍ଗା ପୂଜା ଆରମ୍ଭ ହେଇଛି। ଆମର ମେଲୋଡ଼ି ଫଙ୍କସନ୍ ବି ହେଇଛି। ତ ଆପଣ ଦେଖନ୍ତୁ, ଯଦି ଭଲ ଲାଗେ ଆମ ଭିଡ଼ିଓ ନା, ନିହାତି ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ହେଇଛି। ନିହାତି କମେଣ୍ଟ ଗୋଟେ ନିହାତି କରିବେ ଆଉ ଲାଇକ୍ ତ ନିହାତି କରିବାକୁ ପଡ଼ିବ। ତ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି ଆମ ଏରିଆର ଦୁର୍ଗା ପୂଜା। ମାତା ମା ଗଳିଟା ସେଇ ଆଗରେ ରହିଲା ବୋଧେ। ହଁ, ପଛଟା ରହିଲା। ବଢ଼ିଆ ଲାଗୁଛି।
ରାଧା ହେଲା ଯୋଉ ତାଙ୍କ ପତ୍ନୀ ହେଲା ଗାଈ।
ଚୁପା ଚୁପି ଖାଇବୁ କ'ଣ ତୁ କହୁଛୁ? ଚୁପା ଚୁପି ନା କ'ଣ?